ଆମେ ଆସିକି କପିଳାସରେ ପହଞ୍ଚିଗଲୁ। ଦେଖନ୍ତୁ, ଧୂଆଁ ଦିଶୁଛି। ଆପଣମାନେ ଦର୍ଶନ ସାରିଲା ପରେ ଏଇଠି ବି ଆମର ଅଭଡ଼ା ମିଳୁଛି, ବାବା ଚନ୍ଦ୍ରଶେଖର ଅଭଡ଼ା ପ୍ରସାଦ ମିଳୁଛି। ଟୋକନ ଯୋଗାକି ପଡ଼ୁଛି ଜଣକା 100 ଟଙ୍କା। ବହୁତ ଭିଡ଼ ରହୁଛି। ଫାଇନାଲି ଆମକୁ ପ୍ରସାଦ ମିଳିଗଲା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ, ଯେଉଁଟାକି ବାବାଙ୍କ ପୁରା ପାଖ। ଏମିତି ସୁନ୍ଦର ନଡ଼ିଆଟାକୁ ପୁରା ଆରାମସେ ଧରିକି ତା ହିସାବରେ କରି କରି ଛଡ଼ଉଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another blog. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି କପିଳାସ ଯାଉଛି, ଯେଉଁଟାକି ଆମର ବାବା ଚନ୍ଦ୍ରଶେଖର ପୀଠ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କପିଳାସ ପୀଠରେ କ'ଣ କେମିତି ବାବା ପୂଜା ପାଉଛନ୍ତି, କେମିତି କ'ଣ ଜାଗା ଲୋକେସନ୍ କେମିତି ଅଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ବି ବ୍ଲଗ୍। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋର ବହୁତ ସବସ୍କ୍ରାଇବ୍ କମ୍ ଅଛି ଆଉ ଖାଲି ଦେଖିକି ପଳାଉଛନ୍ତି ଆପଣମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିକି କପିଳାସରେ ପହଞ୍ଚିଗଲୁ। ଦେଖନ୍ତୁ, ବାବା ଚନ୍ଦ୍ରଶେଖର ଜୀଉ ପୂଜାସ୍ଥଳୀରେ ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ ଅଛୁ, ଏଣ୍ଟ୍ରି କରିବୁ। ଚାଲନ୍ତୁ ଦେଖିବା। ଆମେ ବାବାଙ୍କ ପାଖକୁ ଯାଉଛୁ, ପାହାଡ଼ର ଘାଟି ଚଢ଼ି ଚଢ଼ି ଯିବୁ। ଆପଣମାନଙ୍କୁ ଟିକନିକ୍ କରି କେମିତି କ'ଣ ଘାଟି ପଡ଼ୁଛି। ଆଉ ଦେଖନ୍ତୁ ଜଙ୍ଗଲର ଦୃଶ୍ୟ। ପାହାଚ ବାଟେ ଆସିଲୁନୁ, କିନ୍ତୁ ବର୍ତ୍ତମାନ ଆମେ ଗାଡ଼ି ନେଇକି ଆସିଲୁ। ଦେଖନ୍ତୁ, ଘାଟି ଚଢ଼ୁ ଚଢ଼ୁ ଟିକେ ସୁନ୍ଦର ଲାଗିଲା। ଘାଟି ମଝିରେ ରହିଗଲୁ। ରହିକି ମୁଁ ଆପଣମାନଙ୍କୁ ଦେଖେଇବି ପାହାଡ଼ ଉପରୁ କେମିତି ତଳର ଦୃଶ୍ୟ କେମିତି। ଦେଖନ୍ତୁ, ପୁରା ଧୂଆଁ ଦିଶୁଛି। ଆମେ ଆସିକି ପହଞ୍ଚିଲୁ, ଯେଉଁଟାକି ବାବାଙ୍କ ପୁରା ପାଖରେ। ବର୍ତ୍ତମାନ ପ୍ରବେଶ କରିବୁ। ଆଉ ଆସୁ ଆସୁ ଗୋଟେ ମଜା କଥା କ'ଣ କି, ଆସୁ ଆସୁ ମୁଁ ଜାଣିଥିଲି ଏଠି ମାଙ୍କଡ଼ ପ୍ରବଳ, କିନ୍ତୁ ଧରୁ ଧରୁ ମାଙ୍କଡ଼ ଆମର ଭୋଗ ଜରିଟି ନେଇଗଲା। ଯାଉଛି ବର୍ତ୍ତମାନ, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଚନ୍ଦ୍ରଶେଖରଙ୍କର ମନ୍ଦିର, ଯେଉଁଠିକି ଗୋଟେ ଆମର ହରିହର ଏକା ଜାଗାରେ ପୂଜା ପାଉଛନ୍ତି। ଓଡ଼ିଶାର ଗୋଟିଏ ମାତ୍ର ଜାଗା ଯାହାକି ହରିହର ଏକା ଜାଗାରେ ପୂଜା ପାଉଛନ୍ତି, ହେଲା କପିଳାସ ବାବା ଚନ୍ଦ୍ରଶେଖରଙ୍କର। ଆଉ ଯେଉଁମାନେ ଆସୁଛନ୍ତି ଏଠି ପ୍ରସାଦ ବି ସେବନ କରିପାରିବେ, ଟୋକନ ସିଷ୍ଟମ୍ ରହୁଛି। ଏନ୍ତୁଡ଼ିଶାଳକୁ ରାସ୍ତା ଆଉ ଏଇଠୁ ମାତ୍ର 1.5 କିଲୋମିଟର ରହୁଛି। ଏଇଠୁ ଷ୍ଟାର୍ଟିଂ ପଏଣ୍ଟ ଅଛି, 1.5 କିଲୋମିଟର ରହୁଛି, ଉପରକୁ ରାସ୍ତା ଅଛି। ରାମ ମନ୍ଦିର, ପ୍ରଭୁ ଶ୍ରୀରାମ, ସୀତା ମା, ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଟପ୍ରୁ କେତେ ସୁନ୍ଦର ଭ୍ୟୁ ଆସୁଛି ଆମର ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ନେବି ଯେଉଁଟାକି ପ୍ରଭୁ ନାରାୟଣ ପୂଜା ପାଉଛନ୍ତି ଆଉ ତାଙ୍କ ପାଦରୁ ଆମର ଝରଣା ଝରୁଛି, ପାଣି ଝରୁଛି। ଆସନ୍ତୁ ଦେଖେଇବି ସେଟା।
ଦେଖନ୍ତୁ, ଠାକୁରଙ୍କ ପାଦରୁ ଝରଣା ଝରୁଛି। ଗରୁଡ଼ ମହାପ୍ରଭୁ, ଯେଉଁଟାକି ଆମର ନାରାୟଣଙ୍କୁ ଅନେକ ରହିଛନ୍ତି, ବିଷ୍ଣୁ। ନାରାୟଣଙ୍କ ମନ୍ଦିରଟା। ବର୍ତ୍ତମାନ ଯିବୁ ଆମେ ଭୁବନେଶ୍ୱରୀ, ମା ଭୁବନେଶ୍ୱରୀଙ୍କ ମନ୍ଦିର ଆଡ଼କୁ। ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇକି ଆଇଲି। ତାପରେ ଯେଉଁଟାକି ନାରାୟଣଙ୍କ ମନ୍ଦିର ଥିଲା, ଦେଖେଇକି ଆଇଲି। ବର୍ତ୍ତମାନ ଏଇ ମନ୍ଦିରଟା ଯେଉଁଟାକି କାଶୀ ବିଶ୍ୱନାଥ, ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର। ଦେଖନ୍ତୁ, କପିଳାସ ଧାମରେ କେବଳ ବାବା ଚନ୍ଦ୍ରଶେଖର ନାହାନ୍ତି, ସବୁ ଅଛନ୍ତି। ବାବା ସୀତା ଏନ୍ତୁଡ଼ିଶାଳ ବି ଅଛି, ରାମ ମନ୍ଦିର ଅଛି, କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି, ନାରାୟଣଙ୍କ ମନ୍ଦିର ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି ମା ଭୁବନେଶ୍ୱରୀଙ୍କ ମନ୍ଦିରକୁ। ଦେଖନ୍ତୁ, ମା ଭୁବନେଶ୍ୱରୀଙ୍କ ମନ୍ଦିର ଯାଉଛି। ଦେଖନ୍ତୁ, ଏଇଟା ମା ଭୁବନେଶ୍ୱରୀ ଯେଉଁ ଏଇଠି ପୂଜା ପାଉଛନ୍ତି। ଏଲାଉ ନାହିଁ ବୋଲି ଆପଣମାନଙ୍କୁ ମୁଁ କେବଳ ମନ୍ଦିରର ବାହାର ପାର୍ଶ୍ୱ ଦେଖାଉଛି। ଆଉ ମୁଁ ଠାକୁରାଣୀ ବା ଠାକୁରଙ୍କୁ ଦେଖେଇ ପାରୁନି, କାହିଁକିନା ଏଠି ଏଲାଉ ନାହିଁ ଦେଖେଇବା ପାଇଁ। ଆଉ ସେଥିପାଇଁ ମୁଁ ସବୁ ଜଣେଇ ଦେଉଛି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଏଇଠି ଏମାନେ ପୂଜା ପାଉଛନ୍ତି। ମାନେ ଦର୍ଶନ ସାରିଲା ପରେ ଏଇଠି ବି ଆମର ଅଭଡ଼ା ମିଳୁଛି, ବାବା ଚନ୍ଦ୍ରଶେଖର ଅଭଡ଼ା ପ୍ରସାଦ ମିଳୁଛି। ଟୋକନ ଯେଉଁଟାକି ପଡ଼ୁଛି ଜଣକା 100 ଟଙ୍କା। ତାପରେ ଅନ୍ନ, କାନିକା, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ମିଳୁଛି ଏଠି। ଆପଣମାନେ ଏଠି ବି 100 ଟଙ୍କା ଟୋକନ କାଟିକି ଖାଇପାରିବେ, ପ୍ରସାଦ ସେବନ କରିପାରିବେ। ଚାଲନ୍ତୁ ଦେଖିବା। ବହୁତ ଭିଡ଼ ରହୁଛି। ଫାଇନାଲି ଆମକୁ ପ୍ରସାଦ ମିଳିଗଲା। ଦେଖନ୍ତୁ, ତରକାରୀ ଗୋଟେ ରହୁଛି ଆଉ ମିଠା ଅନ୍ନ ରହୁଛି, ଖଟା, କ୍ଷୀରି ରହୁଛି। ଚାଲନ୍ତୁ, ଆମେ ପ୍ରସାଦ ସେବନ କରିବୁ। କେମିତି ସୁନ୍ଦର ନଡ଼ିଆଟାକୁ ପୁରା ଆରାମସେ ଧରିକି ତା ହିସାବରେ କରି କରି ଛଡ଼ଉଛି, ଛଡ଼େଇକି ତାର ଖାଉଛି ଧୀରେ ଧୀରେ। ତ ଯେଉଁଟାକି 1352 ପାହାଚ ଅଛି। ଆମେ ତ ଗାଡ଼ି ନେଇକି ପଳେଇ ଆଇଲୁ ଉପରକୁ, ଆଉ ପାହାଚରେ ଆମେ ଆସିପାଇଲୁନୁ। ଏଇଟା 1352 ପାହାଚ ଅଛି। ଆପଣମାନଙ୍କୁ ପାହାଚ ଦେଖେଇବି ବୋଲି ଭିଡ଼ିଓରେ କଲି। ଆଉ ଏଠି ଏଇଟା ତ ମନ୍ଦିର ଉପରେ ଅଛି। ଏମିତି ତଳକୁ ଅଛି 1352। ଯେଉଁମାନେ ମାନସିକ ଫାନସିକ ରଖନ୍ତି, ସେମାନେ ବି ପାହାଚ ଚଢ଼ିକି ଆସନ୍ତି। ବର୍ତ୍ତମାନ ଟିକେ କମ୍ ସଂଖ୍ୟାର ଲୋକ ଅଛନ୍ତି, କିଛି ପୂଜା ପର୍ବାଣି ନାହିଁ ନା। ଯେଉଁମାନେ ଆସୁଛନ୍ତି ସବୁ ବାଇକ୍ ଫାଇକ୍ ଧରିକି ଉପରକୁ ଡାଇରେକ୍ଟ ପଳେଇ ଆଉଛନ୍ତି। ବାବାଙ୍କ ଦର୍ଶନ ହେଲା, ପ୍ରସାଦ ସେବନ ହେଲା, ଆଉ ଭୋଗରାଗ କିଣି ଆମେ ବର୍ତ୍ତମାନ ଫେରେ ଆସିଲୁ ତଳକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ମୋର ଭିଡ଼ିଓଟି ଶେଷ ହେଲା। ଯେଉଁମାନେ ମୋ ଚ୍ୟାନେଲକୁ ଆସିଲେ ଏବଂ ଭିଡ଼ିଓ ଦେଖିଲେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଯଥାମାତ୍ରାରେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଜୟ ଜଗନ୍ନାଥ।